ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଦେଓଗାଁ ଏବଂ ଗୁଡ଼ଭେଲା ବ୍ଲକରେ ସରିଛି ଭୋଟ ଗ୍ରହଣ। 6ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 64ଟି ପଞ୍ଚାୟତରେ ମତଦାନ କରିଛନ୍ତି ଭୋଟର। 18 ଜଣ ଜିଲ୍ଲା ପରିଷଦ, 248 ସରପଞ୍ଚ, 198 ସମିତି ସଭ୍ୟ ଏବଂ 760 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 1,95,239 ଜଣ ଭୋଟର। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଆଜି ନିର୍ବାଚନ ପ୍ରକ୍ରିୟା କେମିତି ରହିଥିଲା, ମତଦାନ ପ୍ରକ୍ରିୟା କେମିତି ରହିଥିଲା ଜାଣିବା ସିଧାସଳଖ ଲାଇଭ୍ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଟିକେ ବିସ୍ତୃତ ଭାବରେ ଆମ ଦର୍ଶକଙ୍କୁ କହିବେ, ବଲାଙ୍ଗୀର ଜିଲ୍ଲାରେ ଯେଉଁ ସବୁ ବ୍ଲକ ମାନଙ୍କରେ ଆଜି ମତଦାନ ହୋଇଥିଲା ସବୁ ସୁରୁଖୁରୁରେ ପରିଚାଳିତ ହୋଇଛି?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଆଜି ବଲାଙ୍ଗୀର ଜିଲ୍ଲାରେ ଯେଉଁ ତିନୋଟି ବ୍ଲକରେ ରହିଥିଲା ମତଦାନ ରହିଥିଲା, ବଲାଙ୍ଗୀର ସଦର ବ୍ଲକ, ଏହା ସହିତ ଦେଓଗାଁ ଏବଂ ଯେଉଁ ରହିଛି ମାଓ ପ୍ରବଣ କୁହାଯାଉଛି ଗୁଡ଼ଭେଲା ବ୍ଲକ, ଏବଂ ତିନୋଟି ବ୍ଲକରେ ଶାନ୍ତି ଶୃଙ୍ଖଳା ସହ ମତଦାନ ହୋଇଛି ଆମେ କହିପାରିବା। ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ଏବଂ ଏହା ସହିତ ବଲାଙ୍ଗୀର ଏସପି ନୀତିନ କୁଶଲକର ଏକା ସାଙ୍ଗରେ ଦି ଜଣ ବିଭିନ୍ନ ବୁଥକୁ ଯାଇଥିଲେ। ଏପରିକି ମାଓ ପ୍ରବଣ ଯାହାକୁ କୁହାଯାଉଛି କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାର ସୀମାବର୍ତ୍ତୀ ଯୋଉ ରହିଛି ଗୁଡ଼ଭେଲା ବ୍ଲକର ବିଭିନ୍ନ ବୁଥକୁ ମଧ୍ୟ ଯାଇଥିଲେ। ଏବଂ କଥା ହେଉଛି ସେଇ ବ୍ଲକରେ ହିଁ ଅଧିକ ପ୍ରତିଶତ ମତଦାନ ହୋଇଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି 85%ରୁ ଅଧିକ ଲୋକ। ଏହା ସହିତ ଦେଓଗାଁ ବ୍ଲକର କଥା ଯଦି
ବ୍ଲକରେ 80%ରୁ ଅଧିକ ଭୋଟର ମତଦାନ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ମତଦାନ କରାଯାଇଛି ଆମେ କହିପାରିବା। ଏବଂ ଯେତେବେଳେ ଜିଲ୍ଲାପାଳ ଏବଂ ଆଜି ଏସପି ନିଜେ ବୁଲୁଥିଲେ ଏବଂ ଯୋଉ ଅତି ସମ୍ବେଦନଶୀଳ ବୁଥ କୁହାଯାଉଥିଲା ସାଲେପାଲି ବୁଥ, ସେଇ ଜାଗାରେ ଆମେ ଜିଲ୍ଲାପାଳ ଏବଂ ଏସପିଙ୍କ ସହିତ କଥା ହୋଇଥିଲୁ, ଯାହା ସୂଚନା ଦେଇଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ମୋଟାମୋଟି ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଥିଲା। ଏବଂ ଏପରିକି ଯୋଉ ରହିଥିଲା ଗୁଡ଼ଭେଲା ବ୍ଲକ ଏବଂ ଆମେ କହିପାରିବା ସୀମାବର୍ତ୍ତୀ ଅଞ୍ଚଳ କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ। ଏବଂ ପ୍ରବୀଣ, କିଛି ଦିନ ପୂର୍ବରୁ ଯାହା କହିବି, ଯୋଉ ମାଓ ହାମଲା ଦେଖାଯାଇଥିଲା କଳାହାଣ୍ଡି ଜିଲ୍ଲାରେ, ସେଇ ଅଞ୍ଚଳରେ ଗୋଟିଏ ପ୍ରକାର।
ଚିତ୍ତରଞ୍ଜନ, ଗଣତନ୍ତ୍ରରେ ଇଏ ଏକ ପ୍ରକାର ଶୁଭଙ୍କର ଖବର ବୋଲି କୁହାଯାଇପାରେ। ପୂର୍ବରୁ ଯେଉଁ ପ୍ରକାର ସ୍ଥିତି ଆମେ ଦେଖୁଥିଲେ, ଲୋକମାନେ ମତଦାନରୁ ଦୂରେଇ ରହୁଥିଲେ, କିନ୍ତୁ ଏବେ ସ୍ୱତଃ ପ୍ରବୃତ୍ତ ଭାବରେ ସେମାନେ ମତଦାନ କରିବାକୁ ଆସୁଛନ୍ତି ମତଦାନ କେନ୍ଦ୍ରକୁ। ପଛୁଆ ଅଞ୍ଚଳରେ ବି ରହିକି ବି ଏଠି ଭୋଟରମାନଙ୍କର ସଂଖ୍ୟା ଅଧିକ ରହୁଛି, ମତଦାତାମାନଙ୍କର ସଂଖ୍ୟା ଅଧିକ ରହୁଛି।
ନିଶ୍ଚିତ ଭାବରେ କହିବା ପ୍ରବୀଣ, ଗୋଟିଏ ପ୍ରକାର ଯଦି ଅଧିକ ଲୋକ ମତଦାନ କରିବା ପାଇଁ ଆସୁଛନ୍ତି, ସ୍ୱେଚ୍ଛାକୃତ ଭାବରେ ସେମାନେ ମତଦାନ କରିବା ପାଇଁ ଆସୁଛନ୍ତି, ନିଶ୍ଚିତ ପାଇଁ ଗଣତନ୍ତ୍ର ପାଇଁ ଏକ ଶୁଭ ଖବର। ଏବଂ ଆଜି ସେମାନଙ୍କର ପ୍ରିୟ ନେତା ବାଛିବା ପାଇଁ ଅଧିକ ଲୋକ ଭୋଟ ଦେବା ପାଇଁ ଆସିଥିଲେ, ତ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏକ ଶୁଭ ଖବର ଆମେ କହିପାରିବା। ଏବଂ ଆଜି ବଲାଙ୍ଗୀରର ତିନୋଟି ବ୍ଲକ, ଯୋଉ ବଲାଙ୍ଗୀର ସଦର ବ୍ଲକ, ଏହା ସହିତ
ବିଲକୁଲ ଚିତ୍ତରଞ୍ଜନ, ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ ଏଠି ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। କେଉଁଠି ବି ବିଶୃଙ୍ଖଳା ଭଳି ସ୍ଥିତି ତିଆରି ହୋଇନାହିଁ, ସୁରୁଖୁରୁରେ ସମସ୍ତେ ଭୋଟର ମତଦାନ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।